ଗଞ୍ଜେଇ ଗଛ ଲଗାଇବା ସମୟରେ କେମିତି ଜାଣିପାରୁନାହିଁ ଅବକାରୀ ବିଭାଗ? ଗଞ୍ଜେଇ ଚାରା ରୋପଣ କରି ବଡ଼ ବଡ଼ ଗଛ ହେଲା ପରେ ହିଁ କାହିଁକି ଗଞ୍ଜେଇ ଗଛକୁ ନଷ୍ଟ କରାଯାଉଛି? ଗଛ ଲଗାଇବା ସମୟରେ ହିଁ କାହିଁକି ସେହି ସ୍ଥାନକୁ ଯାଇ ମୂଳପୋଛ କରାଯାଇ ପାରୁନାହିଁ? ପ୍ରତିବର୍ଷ କିମ୍ବା 6 ମାସର ବ୍ୟବଧାନରେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳମାନଙ୍କରେ ପୋଲିସର ସାହାଯ୍ୟରେ ହିଁ ଅବକାରୀ ବିଭାଗ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ହେଉଥିବା ଗଞ୍ଜେଇ ଚାଷ ଉପରେ ରେଡ୍ କରି ଗଛ କାଟିବା ସହ ପୋଡ଼ିଥିବାର ଦେଖିବାକୁ ମିଳୁଛି। ମାତ୍ର ଗାଁ ଗହଳିର କେଉଁ ସ୍ତରରେ ମଦ ରନ୍ଧାଯାଉଛି, ତାହା ବିଭାଗ ନିକଟକୁ ଖବର ଆସୁଥିବା ବେଳେ କାହିଁକି ଗଞ୍ଜେଇ ଚାରା ରୋପଣ କିମ୍ବା ଚାଷ ହେଉଥିବା ଖବର ଅବକାରୀ ବିଭାଗର ନଜରକୁ ଆସୁନାହିଁ ବୋଲି ଏବେ ଆଲୋଚନା ଚାଲିଥିବାର ଶୁଣିବାକୁ ମିଳୁଛି। ସରକାରଙ୍କ ପ୍ରମୁଖ ବିଭାଗ ହେଉଛି ଅବକାରୀ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅବକାରୀ ବିଭାଗ ଅଧୀନରେ ନିଶାଦ୍ରବ୍ୟ ଚୋରାଚାଲାଣ ରୋକିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କର୍ମଚାରୀ ନିୟୋଜିତ ମଧ୍ୟ କରିଛନ୍ତି। ମାତ୍ର ବୈପାରିଗୁଡ଼ା ବ୍ଲକର ଅବକାରୀ ବିଭାଗ କେବଳ ନାମକୁ ମାତ୍ର କିଛି ସ୍ଥାନରେ ଦେଶୀ ମଦ ଧରି ବାହା ବାହା ନେଉଥିବା ବେଳେ ଦୁର୍ଗମ ଅଞ୍ଚଳମାନଙ୍କରେ ହଜାର ହଜାର ଗଞ୍ଜେଇ ଗଛ ଲଗାଯାଇଥିବା ବେଳେ ତାହାର ଟେର୍ କେମିତି ପାଇପାରୁନାହିଁ ବୋଲି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2 ଦିନ ତଳେ ଜୟପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଏବଂ ଅବକାରୀ ବିଭାଗ ତରଫରୁ ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳକୁ ଯାଇ ଗଞ୍ଜେଇ ଚାଷ ନଷ୍ଟ କରିବା ସହ ଗଛଗୁଡ଼ିକୁ ପୋଡ଼ିଥିବାର ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀ ଏବଂ ଅବକାରୀ ବିଭାଗର ଉଚ୍ଚ ଅଧିକାରୀମାନେ ଏଥିପ୍ରତି ଟିକେ ଦୃଷ୍ଟି ଦେଇ ଅବକାରୀ ବିଭାଗର ଗୁଇନ୍ଦାକୁ ଟିକେ ବଢ଼ାଇବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଏ ବିଷୟରେ ବୁଝିବା ପାଇଁ ବୈପାରିଗୁଡ଼ା ଅବକାରୀ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ଅବକାରୀ ଅଧିକାରୀ ଏସ୍ କେ ପାଉଲିଙ୍କ ସହ ଯୋଗାଯୋଗ ସମ୍ଭବପର ହୋଇପାରେ ନାହିଁ। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।